ସରକାର ପିଇବା ପାଣି ସମସ୍ୟାକୁ ଦୂରୀଭୂତ କରିବା ନିମନ୍ତେ ଓଭରହେଡ୍ ଟାଙ୍କି ନିର୍ମାଣ କରି ଗାଁର ସମସ୍ତ ଲୋକଙ୍କୁ ପିଇବା ପାଣି ଯୋଗାଇ ଆସୁଛନ୍ତି। ହେଲେ ରାଜ୍ୟରେ ଆଜି ବି ଅନେକ ଗାଁ ରହିଛି, ଯେଉଁଠି ପାଇପ୍ ଲାଇନ୍ ଥିଲେ ମଧ୍ୟ ବର୍ଷ ବର୍ଷ ଧରି ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ବସ୍ତାରୁ ଦେଖିବା ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଲିଗିହିରି ଓ ତଳ ବାହାରାପାଳ ଗାଁରେ ଓଭରହେଡ୍ ଟାଙ୍କି ନଥିଲେ ମଧ୍ୟ ଦେଢ଼ ବର୍ଷ ହେବ ପାଇପଲାଇନ୍ କାର୍ଯ୍ୟ ସରିଛି। ଗ୍ରୀଷ୍ମ ଦିନ ଆରମ୍ଭରୁ ପାଣି ଦିଆଯିବାକୁ ଥିବାବେଳେ ଦୁଇଟି ଗାଁକୁ ଏଥିଲାଗି କୌଣସି ବ୍ୟବସ୍ଥା କରାଯାଇନାହିଁ। ଫଳରେ ଏହି ଦୁଇଟି ଗାଁର ପାଖାପାଖି 200 ପରିବାର ପିଇବା ପାଣି ପାଇବାରୁ ବଞ୍ଚିତ ରହିଛନ୍ତି। ତଳ ବାହାରାପାଳ ଗାଁରେ ଥିବା ଗୋଟିଏ ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଥିଲେ ମଧ୍ୟ ରାତି ନ ପାହୁଣୁ ଧାଡ଼ି ଲଗାଇ ପାଣି ନେଉଛନ୍ତି ଗାଁର ମହିଳାମାନେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ଗରା ବାଲ୍ଟି ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତତ୍ସହିତ ବିଡିଓଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଣି ଏ ଗାଁକୁ ତୁରନ୍ତ ଦିଆଯାଉ। ପାଣି ପାଇଁକି କେମିତି ସକାଳ ପାଖରୁ ଲାଇନ୍ ଲଗେଇଛି, କାହାର ପିଲା ସ୍କୁଲ ଯିବ, କାହାର ମଣିଷ ହେଇଛି, କାହାର ମଜୁରୀ ହେଇଛି, କିଏ ହସ୍ପିଟାଲ ଯିବେ। ଏତେ ଏମିତି ପାଣି ତ ଟ୍ୟୁବୱେଲରୁ ମାନେ ବାହାରୁନି। ଗୋଟେ ବାଲ୍ଟି ପାଣିକୁ 10 ମିନିଟ୍ ଲାଗିଯାଉଛି। ଘଣ୍ଟା ଘଣ୍ଟି ଠିଆ ହେଉଛନ୍ତି। ଛୁଆମାନେ ଟାଇମ୍ରେ ସ୍କୁଲ ବି ଯାଇପାରୁନାହାନ୍ତି, ମଣିଷ ମଜୁରୀ ବି ପାଣି ବି ହେଲା ପାଇ ପାରୁନାହାନ୍ତି।
ଟ୍ୟୁବୱେଲ୍ର ପାଣି ବାହାରୁନାହିଁ। ଏ ବିଷାକ୍ତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ପାଇପ୍ ମେଲା ହେଇଛି, ପାଇପ୍ ଗୁଡ଼ା ଫାଟି ଯାଇଛି, ତାର ପାଣି ବି ଯୋଗାଯୋଗ ଠିକ୍ ଭାବେ ହେଇନାହିଁ। ଏଇ ଦୁଇଟା ୱାର୍ଡ଼ ଯଥାଶୀଘ୍ର ପାଣିର ସମସ୍ୟାକୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଦୁଇ ୱାର୍ଡ଼ର ବ୍ଲକ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କ'ଣ ଦାବି?
ପଞ୍ଚାୟତର ପାଣି ସମସ୍ୟାକୁ ନେଇ ସରପଞ୍ଚ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ବାବଦରେ ବସ୍ତା ବ୍ଲକ ବିଡିଓ ମିହିର ରଞ୍ଜନ ବେହେରା ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ବେଳେ ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ଅଭାବ ପ୍ରବଳ। ଏ ବାବଦରେ ବିଡ଼ିଓ ଏବଂ ଜେଇ, ପାଣି ଜେଇ ଯେ ଅଛନ୍ତି ଦାସବାବୁ, ତାଙ୍କୁ ମଧ୍ୟ ଆମେ ପଞ୍ଚାୟତ ବଡ଼ି ମିଟିଂ ସେଦିନ ଆମର ହେଲା, ସେଦିନ ତାଙ୍କୁ ଡାକିଛେ ଏବଂ ଏ ବାବଦରେ ଦୁଇଥର ଷ୍ଟ୍ରାଇକ୍ ହେଇଥିଲା, ରାସ୍ତାରୋକ ହେଇଥିଲା। ସେ ବାବଦରେ ସେ କଣ୍ଟ୍ରାକ୍ଟରକୁ କୁହାହେଇଛି, ଜେଇ ବି ଆସିଥିଲେ, ସେ ବାବଦରେ ସେ କିଛି ଶୁଣୁନାହାନ୍ତି।
କାମ ଆରମ୍ଭ ହେବା କଥା। ଯେତେ ପର୍ଯ୍ୟନ୍ତ କାମ ନ ସରିଛି, ଗୋଟେ ଟ୍ୟାଙ୍କରର ପ୍ରୋଭିଜନ୍ ସେ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟା ଅଛି ସେଟା ଆମେ RWSS ସହିତ ଡିସ୍କସନ୍ କରିକି ତାର ସଲ୍ଭ କରିବୁ। ଏଇଟା ତ 7 ଦିନ ଭିତରେ ଏଟାକୁ ସେ ସମାଧାନ କରିବ ବୋଲି ଯାହା ମୋତେ ପ୍ରତିଶ୍ରୁତି ଦେଇଛି।
ପିଇବା ପାଣିର ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଉତପଡ଼ା ପଞ୍ଚାୟତର ତଳବାହାରପାଳ 3 ନମ୍ବର ୱାର୍ଡର ୱାର୍ଡବାସୀ ବୃନ୍ଦ। ଦୀର୍ଘ ଏକ ବର୍ଷ ଧରି ପିଇବା ପାଣି ନ ପାଇ ସେମାନେ ହେଉଛନ୍ତି ଛଟପଟ। ଏହାକୁ ନେଇ ଗ୍ରାମର ମହିଳାମାନେ ଆଜି ରାଜରାସ୍ତାରେ। ତେବେ ସରପଞ୍ଚଙ୍କ ଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରି ନିରାଶ ହୋଇଛନ୍ତି। ଆଉ କେବେ ସରକାର ଏଇ ଦୁଇ ୱାର୍ଡରେ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ବୀରମୁ ପ୍ରଧାନ, MBC।